ପିଲାମାନେ, ତୁମ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇକି ଆସିଛି ଯେ ଆଜି ତୁମେ ଜାଣିଥିବ, ସାଙ୍ଗେ ସାଙ୍ଗେ ଜଷ୍ଟ କିଛି ସମୟ ପୂର୍ବରୁ ଆମର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରିସାରିଛନ୍ତି ଯେ ଏ ବର୍ଷ ଯେଉଁ ଚଳିତ ବର୍ଷ ହେବାକୁ ଥିବା ଦଶମ ଆଉ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି ସ୍ଥଗିତ ରଖିଦେଇଛନ୍ତି, ଅର୍ଥାତ୍ ବାତିଲ ହେଇନାହିଁ। ଅର୍ଥାତ୍ ପରୀକ୍ଷା ହେବ, ଆଗକୁ ହେବାର ମଧ୍ୟ ଚାନ୍ସ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇ ନାହିଁ। କିନ୍ତୁ ଯେଉଁ ଡେଟ୍ଟା ତୁମର ପୂର୍ବରୁ ଦିଆଯାଇଥିଲା, ସେଇ ଡେଟ୍ଟାକୁ ବାତିଲ କରାଯାଇଛି ଯେ ସେ ଡେଟ୍ରେ ପରୀକ୍ଷା ହେବନି। କରୋନା ଯେହେତୁ ବଢ଼ି ବଢ଼ି ଚାଲିଛି, ତେଣୁ ସେ ଡେଟ୍ରେ ପରୀକ୍ଷା କରିବା ସମ୍ଭବପର ନୁହେଁ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ। ତେଣୁ ସେ କରୋନା ବଢ଼ୁଥିବା ଦୃଷ୍ଟିକୁ ରଖି ବା ଆଖି ଆଗରେ ସେ ଦୃଷ୍ଟିଟାକୁ ରଖି ତେଣୁ ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷାଟିକୁ ବନ୍ଦ କରାଯିବ ନାହିଁ, କିନ୍ତୁ ଆଉ ପରବର୍ତ୍ତୀ ସମୟ ଯେବେ କରୋନା ହାର କମି କମିଯିବ, ତେଣୁ ସେବେ ଏ ପରୀକ୍ଷାଟିକୁ କ'ଣ କରାଯିବ, ପରୀକ୍ଷାଟିକୁ ନୂଆ ଫ୍ରେଶ୍ ଡେଟ୍ ତୁମ ପାଇଁ ଘୋଷଣା କରାଯିବ ଆଉ ତୁମେମାନେ ପରୀକ୍ଷା ସିଟ୍ରେ ବସିବ। ତେଣୁ କ'ଣ ସେ ଅପଡ଼େଟ୍ ଅଛି ଯେ ଆସନ୍ତୁ ଦେଖିବା। ତେଣୁ ରାଜ୍ୟର ସମସ୍ତ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିବା ମଧ୍ୟ ବି ନିର୍ଦ୍ଦେଶ ଯେ ବୋଥ୍ କ୍ଲାସ୍ 10th ଆଉ 12th ଦୁଇଟା ପରୀକ୍ଷାକୁ ଆମର ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ନାହିଁ ଯେ ପରୀକ୍ଷା ହେବ କି ନାହିଁ, ସେମିତି ନାହିଁ, ତାକୁ ସ୍ଥଗିତ ରଖାହେଇଛି। କିନ୍ତୁ ମନରେ ଏ କଥାଟି ରଖିବା ଦରକାର ଯେ ପରୀକ୍ଷାଟା ସ୍ଥଗିତ ଅଛି, କିନ୍ତୁ ଆମର କ୍ୟାନସଲ୍ ବା ବାତିଲ ହେଇନାହିଁ। ତେଣୁ ଯେହେତୁ ଏଇଟା ବାତିଲ ହେଇନାହିଁ, ତେଣୁକରି ନିହାତି ଭାବେ ତୁମେ ପ୍ରିପେୟାର କରୁଥାଅ। ଯେବେ ବି କରୋନା ହାର କମିବ ବା ଓଡ଼ିଶାରେ କରୋନା ସ୍ଥିତି ଟିକେ ସୁଧୁରିବ, ତେଣୁ ସେବେ ବି ପରୀକ୍ଷା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆ ଫ୍ରେଶ୍ ଡେଟ୍ ବାହାରିବ। ଆଉ କ'ଣ ଅଛି ଆସନ୍ତୁ ଦେଖିବା ଯେ 19 ତାରିଖଠୁ ଦଶମ ଆଉ ଦ୍ୱାଦଶ କ୍ଲାସ୍ ବନ୍ଦ। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଆଜି ହେଲା 15 ତାରିଖ, ଆଉ 4 ଦିନ, 19 ତାରିଖଠୁ ଆଉ ଦଶମ ଦ୍ୱାଦଶ କ୍ଲାସ୍ ହେବନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହା ଘୋଷଣା କରାଯାଇଛି ଯେ 19 ତାରିଖଠୁ ମଧ୍ୟ ଦଶମ ଆଉ ଦ୍ୱାଦଶ କ୍ଲାସ୍କୁ ବନ୍ଦ କରିଦିଆଯିବ। କାରଣ କରୋନା ସଂକ୍ରମଣ ଯେତେ ବଢ଼ି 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 ଚାଲିଛି, ତେଣୁ ସେଇ କରୋନା ସଂକ୍ରମଣ ବଢ଼ୁଥିବା ଦୃଷ୍ଟିରୁ ଏପରି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଆଚ୍ଛା, ଯଦି 19 ତାରିଖରୁ କ୍ଲାସ୍ ବନ୍ଦ, ତେବେ ଆଉ କ'ଣ ଅପଡ଼େଟ୍ ଅଛି ଦେଖିବା। ତେଣୁ ଅପଡ଼େଟ୍ ଆହୁରି ଅଛି, ଦେଖନ୍ତୁ। ଦଶମ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯେ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ 19 ତାରିଖଠୁ ବନ୍ଦ ରଖିବାକୁ ଘୋଷଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସହ ସହବନ୍ଧିତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କ୍ଲାସ୍ ବି ବନ୍ଦ ରହିବ। ତୁମର ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ତୁମର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ଅନୁଦାନ ପ୍ରାପ୍ତ ସ୍କୁଲ ଯେଉଁ ଅଛି, ତେଣୁ ସେ ସବୁ ସ୍କୁଲ, ଯେକୌଣସି ସେ ସ୍କୁଲ ହେଉ, କ୍ଲାସ୍ 10th କିମ୍ବା କ୍ଲାସ୍ 12th, ସବୁ ସ୍କୁଲର ପାଠପଢ଼ା 18 ତାରିଖଠୁ ସେପଟକୁ ବନ୍ଦ ରହିବ। ଅର୍ଥାତ୍ 18 ତାରିଖ ପରେ ହେବ ନାହିଁ। ସିଆଡ଼କୁ କେବେ ପୁଣି ସାନି ପୁରା ପୁନଶ୍ଚ ପଢ଼ାପଢ଼ି ଆରମ୍ଭ ହେବ, ତା ପାଇଁ ପୁନର୍ବାର ନିର୍ଦ୍ଦେଶ ବା ତା ପାଇଁ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ପୁଣି ରାଜ୍ୟ ସରକାର ଜାରି କରିବେ। ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଓ ହଷ୍ଟେଲ ମଧ୍ୟ 19ରୁ ବନ୍ଦ ରହିବ। ଏକଥା ମଧ୍ୟ କୁହାହେଇଛି ଯେ ଯେତେକ ହଷ୍ଟେଲ ଅଛି +2ର ଆଉ ମାଟ୍ରିକର, ସେ ହଷ୍ଟେଲ ମଧ୍ୟ 19 ତାରିଖଠୁ ବନ୍ଦ କରିଦିଆଯିବ। କୌଣସି ପିଲା ବି ହଷ୍ଟେଲ ଆଉ ରହିପାରିବେ ନା, କାରଣ ହଷ୍ଟେଲରେ ଯେହେତୁ ସଂକ୍ରମିତ ହାରଟା ଅଧିକ ରହୁଛି ବା ହେଇଯିବାର ସମ୍ଭାବନା ଅଛି। ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 19 ତାରିଖଠୁ ମଧ୍ୟ ହଷ୍ଟେଲକୁ ସବୁ ତାଲା ପକାଇଦେବେ। ଅର୍ଥାତ୍ କୌଣସି ସ୍କୁଲ ବା କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, କୌଣସି ଅନୁଦାନ ପ୍ରାପ୍ତ ସ୍କୁଲ ହେଉ କିମ୍ବା ସରକାରୀ ସ୍କୁଲ, ଯେକୌଣସି ସ୍କୁଲ ହେଉନା କାହିଁକି, ସେଠାରେ ତୁମର ଯେକୌଣସି ହଷ୍ଟେଲ ଅଛି, ହଷ୍ଟେଲ ଗୁଡ଼ିକ ଆଉ କାର୍ଯ୍ୟକ୍ରମ ହେବ ନାହିଁ, ସବୁ ହଷ୍ଟେଲ ବନ୍ଦ କରିବା ପାଇଁ ସେ ବି କହିଦେଇଛନ୍ତି। ଇଂରାଜୀ ମାଧ୍ୟମ ସ୍କୁଲରେ ଯେଉଁ ହଷ୍ଟେଲ ଅଛି, ସିଏ ମଧ୍ୟ 19 ତାରିଖରୁ ବନ୍ଦ ହେଇଯିବ। ତେଣୁ ସବୁଠାରୁ ବଡ଼ କଥା ଏବେ ଆସୁଛି ବ୍ରେକିଂ ବଡ଼ ଖବର। ସମସ୍ତ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ କ'ଣ ହେବ ପରୀକ୍ଷା ନେଇ, ପରୀକ୍ଷାଟିକୁ ସ୍ଥଗିତ ରଖିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ପରୀକ୍ଷା ବନ୍ଦ ହେଇନାହିଁ, ସ୍ଥଗିତ ଆଉ ବନ୍ଦ ହେବା ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ସମସ୍ତେ ତ ଜାଣିଥିବା, ବାତିଲ ହେଇଗଲା ପରେ ଆଉ ପରୀକ୍ଷା ହୁଏ ନାହିଁ। କିନ୍ତୁ ଏଇ ଯେହେତୁ ଏଇଟା ସ୍ଥଗିତ ହେଇଛି, କିଛି ଦିନ ପାଇଁ କରୋନାକୁ ଆଖି ରଖି ଏଟାକୁ ବନ୍ଦ କରିଦିଆଯାଇଛି। ହୁଏତ ଆର ପରବର୍ତ୍ତୀ ସମୟରେ ଯେବେ କରୋନା ହାର କମିବ, ତ ପର ସମୟରେ ଏଟାକୁ କ'ଣ କରିଦିଆଯିବ, ପୁନଶ୍ଚ ପରୀକ୍ଷା ହେବା ପାଇଁ ସାନି ତୁମର ନୋଟିଫିକେସନ୍ ବା ଆମେ ତାକୁ କହିପାରିବା ଫ୍ରେଶ୍ ନୋଟିଫିକେସନ୍ ଆଉ ଗୋଟେ ରାଜ୍ୟ ସରକାର ଜାରି କରିବେ। ତେଣୁକରି ଏ ନେଇକି ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିଦେଇଛନ୍ତି। ତ ବହୁତ ବହୁତ ଆମେ ଗଣମାଧ୍ୟମରେ ଏକଥା ଦେଖିଲେ ଯେ ଗଣମାଧ୍ୟମରେ ସିଏ ପ୍ରେସମିଟ୍ କରି ଏକଥା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରାଜ୍ୟରେ ସବୁ ଦଶମ ଆଉ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ସ୍କୁଲ ହେଉ, ଅପଗ୍ରେଡ଼ ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁ ସ୍କୁଲରେ 19 ତାରିଖଠୁ ପରବର୍ତ୍ତୀ ସମୟରେ ଆଉ ପଢ଼ାପଢ଼ି ବି ବନ୍ଦ କରିଦିଆଯିବ। ଅର୍ଥାତ୍ କ୍ଲାସ୍ ଆଉ ହେବନି, ତୁମେମାନେ ଘରେ ପଢ଼ିବ। ତେଣୁ ଏ କଥାଟି ନିହାତି ଭାବେ ସମସ୍ତେ ଧ୍ୟାନ ଦିଅ ବା ସବୁବେଳେ ମନରେ କନଫ୍ୟୁଜ୍ ରଖ ନାହିଁ ଯେ ବାତିଲ ହେଇଗଲା ବୋଲି। ବାତିଲ କଥା ଅଲଗା ଆଉ ତୁମର ସ୍ଥଗିତ ହେବା ଅଲଗା। ଯେହେତୁ ଏଟା ସ୍ଥଗିତ ରଖାହେଇଛି, ତେଣୁ ବାରମ୍ବାର ଏ କଥାଟା ମୁଁ ରିପିଟ୍ କରୁଛି, ପରୀକ୍ଷାଟି ବାତିଲ ହେଇନି, ସ୍ଥଗିତ ଅଛି କ୍ଲାସ୍ 10th, class 12। ତ ସ୍ଥଗିତ ମାନେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ, କିନ୍ତୁ ତୁମକୁ କିଛି ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଦିନ। ଅର୍ଥାତ୍ ଯେଉଁ ପୁରୁଣା ଡେଟ୍ ଥିଲା, ସେ ପୁରୁଣା ଡେଟ୍ରେ ଆଉ ପରୀକ୍ଷା ହେବ ନାହିଁ। ସେ ପୁରୁଣା ଡେଟ୍ର ପରୀକ୍ଷାଟାକୁ ବାତିଲ କରିଦିଆଯାଇଛି। ନୂଆ ଡେଟ୍ ଗୋଟେ ଫ୍ରେଶ୍ ଆସିବ ଯେବେ କରୋନା ହାର କମିବ। କେବେ ଆସିବ ତାହା ନିହାତି ରାଜ୍ୟ ସରକାର ଜଣାଇଦେବେ। ତେଣୁ ଆଉ ମଧ୍ୟ ସେ ସେତେବେଳେ ଜଣାଇଦେଲେ ମୁଁ ମଧ୍ୟ ତୁମମାନଙ୍କୁ ଜଣାଇଦେବି ଯେ ନୂଆ ଡେଟ୍ଟି ଆସିବ। ତେଣୁ ସେଇ ନୂଆ ଡେଟ୍ ଅନୁସାରେ କେବେ ପରୀକ୍ଷା ହେବ, ତାହା ରାଜ୍ୟ ସରକାର ପୁନଶ୍ଚ ନିଷ୍ପତ୍ତି ନେବେ। ଆଉ ମଧ୍ୟ କୁହାହେଇଛି ଯେ କ୍ଲାସ୍ ଯେଉଁ 11 କ୍ଲାସ୍ ଅଛି, ସିଏ ମଧ୍ୟ ବିନା ପରୀକ୍ଷାରେ ତାଙ୍କୁ ପାସ୍ କରିଦିଆଯାଉ। ଯେଉଁ ଅଛି ଏକାଦଶ ଶ୍ରେଣୀର ଯେଉଁ କ୍ଲାସ୍ ଅଛି, ତାକୁ ମଧ୍ୟ ବିନା ତୁମର ଏକ୍ଜାମ୍ରେ ସେମାନେ ପାସ୍ ହେଇଯିବେ। ତେଣୁ ଏ କଥା ସବୁବେଳେ ମନେ ରଖିଥାଅ ସମସ୍ତେ ଯେ ଦଶମ, ଦ୍ୱାଦଶ ସବୁ କ୍ଲାସ୍ ମଧ୍ୟ 19 ତାରିଖଠୁ ବନ୍ଦ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 19 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ, ତାପରେ ବନ୍ଦ। ସବୁ ହଷ୍ଟେଲ ବି ବନ୍ଦ ହେଇଯାଇଛି। ହଷ୍ଟେଲ ବନ୍ଦ ପରେ ପରେ କେବେ ଆଉ ପରବର୍ତ୍ତୀ ଡେଟ୍ ବାହାରିବ ତୁମର ଏକ୍ଜାମ୍ର, ତାହା ଆପଣ ଜଣା ନାହିଁ। କିନ୍ତୁ ଯେଉଁ ପୁରୁଣା ଡେଟ୍ ଥିଲା, ସେ ଡେଟ୍ ଅନୁସାରେ ଆଉ ଏକ୍ଜାମ୍ ହେବ ନାହିଁ। ତ ନୂଆ ଗୋଟେ ଡେଟ୍ ଆସିଲା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବା ଆଉ ଘରେ ମଧ୍ୟ ପ୍ରିପାରେସନ୍ ବଢ଼ାଇବାକୁ ଚାଲିବା ବା ସେଇ ହାରରେ ପଢ଼ିବା। ଯେବେ ବି ଫ୍ରେଶ୍ ନୋଟିଫିକେସନ୍ ତୁମର ଆସିବ, ସେ ପର୍ଯ୍ୟନ୍ତ ତୁମେ ତୟାର ହେଇଯିବା ଉଚିତ ବା ସେତେବେଳକୁ ତୁମେ ତୟାର। ଧନ୍ୟବାଦ। ଏ ନ୍ୟୁଜ୍ଟି ସମସ୍ତଙ୍କ ପାଖକୁ ସେୟାର କରିଦିଅ ଯେ ସମସ୍ତେ ଏହାକୁ ଭାବୁଥିଲେ ଯେ ଓଡ଼ିଶାରେ କ'ଣ ହେବ। ବର୍ତ୍ତମାନ ଫାଇନାଲ୍ ତୁମର ନୋଟିଫିକେସନ୍ ପଳେଇ ଆସିଛି। ଧନ୍ୟବାଦ। ଯେଉଁମାନେ ଦେଖୁଛ, ନିହାତି ଭାବେ ସେୟାର କର ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କର।